ପୋଲିସ ଏବଂ ଶାସକ ଦଳର ଭୟ ଦେଖାଇ ହସିଲା ସଂସାରରେ ଦୁଃଖ ଦେଉଛନ୍ତି ବାପା। ଏସ୍ପିଙ୍କ ଦ୍ୱାରସ୍ଥ ହେଲେ ଝିଅ। ଭଲ ପାଇ ବାହା ହୋଇ ସଂସାର ଗଢ଼ିଥିବା ପରିବାରରେ ପୋଲିସର ଭୟ ଦେଖାଇ ଭାଙ୍ଗିବାକୁ ବସିଛନ୍ତି ବାପା।
ମୋ ନାଁ ତାପସୀ ମଣ୍ଡଳ, ମୋ ଘର MB 122, ମୋ ଶାଶୁଘର MB 50 number. ଆମେ ଭଲ ପାଇକି ବାହା ହେଇଛୁ। ଏଇଟା ଆମ ବାବାକୁ ଏଗ୍ରି ନାହିଁ, ସେଥିପାଇଁ ଆମେ ପଳେଇଥିଲୁ। ଆମ ବାପା ଭଲସେ ଡାକିଲେ, ଆମମାନଙ୍କୁ ଘରକୁ ଡାକିଲେ ଯେ ଆସ, ସମାଧାନ ହେଇଯିବ, ଆମେ ସବୁ ମିଶିବୁ। କିନ୍ତୁ ଏଇଠି ଆସିଲା ପରେ କେସ୍ଟାକୁ ବହୁତ କ୍ରିଟିକାଲ୍ କଲେ, ଆମ ବାପା ମିଶିଲେନି। ତାପରେ ଏମିତି ବୋଲେ ଏଇଟା ମିଛ କଥା ଯେ ଆମମାନଙ୍କୁ ମୋତେ କିଡ଼ନାପ୍ କରାହେଇଛି। ମୋତେ କିଛି କିଡ଼ନାପ୍ କରାହେଇନି। ମୁଁ ନିଜ ମୋ ଇଚ୍ଛାରେ ମୁଁ ଆଇଲି।
ସୂଚନା ମୁତାବକ, MV 122 ଗ୍ରାମର ଝିଅ ତାପସୀ ମଣ୍ଡଳ MV 50 ଗ୍ରାମର ଗୋଟେ ପୁଅକୁ ଭଲ ପାଇ ବାହା ହୋଇଥିଲା। ଭଲ ପାଇ ବାହା ହେବା ପରେ ଦୁହେଁ ଗାଁ ଛାଡ଼ି ଅନ୍ୟ ଏକ ସ୍ଥାନରେ ରହିଥିଲେ। କିନ୍ତୁ ଝିଅର ବାପା ପୁଅ ଝିଅକୁ ମିଶିକି ରହିବା କହି ଡାକିଥିଲେ। ଦୁହେଁ ଆସିବା ପରେ ବାପା ଝିଅକୁ କିଡନାପ କରି ନେଇଯାଇଥିବା ଅଭିଯୋଗରେ ହସିଲା ସଂସାରରେ ବାଧା ସୃଷ୍ଟି କରୁଛନ୍ତି। ଝିଅର ବାପା ଶାସକ ଦଳର ବଳରେ ପୋଲିସର ସାହାଯ୍ୟ ନେଇ ପୁଅ ଝିଅଙ୍କୁ ହଇରାଣ କରୁଥିବା ଝିଅ ଅଭିଯୋଗ କରିବା ସହ ସେ କିଡନାପ ହୋଇନାହିଁ, ନିଜେ ବାହା ହୋଇଯାଇଛି ବୋଲି ପ୍ରକାଶ କରିଛି।
ମୋ ନାଁ ଭବେଶ ମଣ୍ଡଳ, ମୋ ଘର MB 50। ତାଙ୍କର ଆମର ଇଏ ଅସୁବିଧା ହେଲା ଯେ ଝିଅ ଯେତେବେଳେ ଆମେ ଦୁଇ ଜଣ ବାହା ହେଲୁ, ବାହା ହେଲା ପରେ ତାଙ୍କେ ଘରଠୁ ମାନିଲେନି। ତାପରେ ଝିଅ ମୋତେ କହିଲେ କି ନାଇଁ, ତୁମେ ଯଦି ନ ଆସିବ ବୋଲେ ସୁସାଇଡ଼ ଫୁସାଇଡ଼ କରିବି। ତାପରେ ତା ସ୍ୱଇଚ୍ଛାରେ ସେ ଘରଠୁ ବାହାରି ଆସିଲେ, ମୋ ସହିତ ପଳେଇଲେ। ପଳେଇଲା ପରେ ତାପରେ ମାସେ ପାଖାପାଖି ଆମେ ବାହାରେ ଥିଲୁ। ତାପରେ ତା ବାପା ଆମକୁ ଡାକିଲେ କି ଭଲ କରି ବାହା ହେବାଟା ଦେବି ବୋଲିକି। ହେଲେ ଆସିଲା ପରେ ପୁଣି ଓଲଟା ସିଧା ଇଏ ବୋଲେ କିଡ଼ନାପ୍ କେସ୍, ଏସବୁ କେସ୍ ଦେଇକି ଆମକୁ ହାରାସମେଣ୍ଟ କରୁଛନ୍ତି। ଆମେ ଘର ଲୋକ ବି ବହୁତ ବୁଝେଇଲୁ ତାଙ୍କେ, ତାର କକାକୁ, ତାଙ୍କ ବାପାକୁ, ହେଲେ ସେମାନେ କିଏ ବୁଝିନାହାନ୍ତି।
ହେଲେ ଏବେ କ'ଣ ଚାଲ?
ଏସ୍ ପି ସାର୍ଙ୍କ ପାଖରେ ଆସିଲୁ ଯେ ତାଙ୍କୁ ଟିକେ ହେଲ୍ପ ମାଗିବା ପାଇଁ, ଯେମିତି ଆମ ମ୍ୟାଟରଟା ସର୍ଟ ଆଉଟ୍ ହେଉ ଜଲ୍ଦି, ସେଇଥିପାଇଁ ଆମେ ଆସିଲୁ ଏଠି।
ମୁଁ ଭଲ ପାଉଛି, ସେଥିପାଇଁ ମୋ ଇଚ୍ଛାରେ ମୁଁ ବାହା ହେଲି। ମୋତେ କିଡ଼ନାପ୍ କରାହେଇନି। ଆମ ପ୍ୟାରେଣ୍ଟସ୍ ମାନେ ଏମିତି ବୋଲେ କହିଲେ ଯେ ଗାଁ ଲୋକମାନେ କିଡ଼ନାପ୍ କଲେ, କେତେ ନାଁ ନେଲେ। ଆମ ବାପା କହିଲେ ଯେ ତାଙ୍କେ କିଡ଼ନାପ୍ କରିକି ମୋତେ ଉଠେଇ ଆଣିଲେ ଗାଁଠୁ, କିନ୍ତୁ ସେମିତି କିଛି ନାହିଁ। ମୁଁ ମୋର ନିଜ ଇଚ୍ଛାରେ ଆଇଲି।
ଏ ବାପା କାହିଁ?
ସେଇଟା ଜଣା ନାହିଁ। ତାଙ୍କେ ଭାବିଥିବେ ନା ଝିଅଟାକୁ ଟିକେ ଭଲ ଘରେ ଦେବା। କିନ୍ତୁ ମୁଁ ବୁଝେଇଲି, ଏମିତି ନାହିଁ କି ମୁଁ ବୁଝେଇ ନାହାନ୍ତି। ମୋ ବାପାକୁ ବୁଝେଇଛି, ମୁଁ ପୁରା ଫ୍ୟାମିଲିକୁ ବୁଝେଇଛି, ତାଙ୍କେ ବୁଝି ନାହାନ୍ତି। ଯେହେତୁ ମୁଁ ମୋତେ ଏମିତି ଷ୍ଟେପ୍ ଉଠାଇବାକୁ ପଡ଼ୁଛି।
ଏବେ କ'ଣ?
ଏବେ ମୁଁ ଏସ୍ ପି ସାର୍ ପାଖରେ ଆସିଛି, ଯେହେତୁ ତାଙ୍କେ ଟିକେ ହେଲ୍ପ କରିଲେ ଆମ ପ୍ରୋବ୍ଲେମଟା ଟିକେ ସଲ୍ଭ ହେଇଯିବ, କାହିଁକିନା ଆମ ବାବା ଟିକେ ବିଜେଡ଼ି ଲିଡ଼ର ପାର୍ଟିରେ ଅଛନ୍ତି, ତାଙ୍କେ ଟିକେ ପ୍ରୋବ୍ଲେମଟା କ୍ରିଏଟ୍ କରୁଛନ୍ତି।
ଠିକ୍ ଅଛି।
ମାଲକାନଗିରିରୁ ଲକ୍ଷ୍ମୀକାନ୍ତ ପୂଜାରୀଙ୍କ ରିପୋର୍ଟ, ASPN news.